ଆମ EOW case number 5/22। ଆମେ ପ୍ରିନ୍ସ କୁମାର ନାମକ ଜନୈକ ବ୍ୟକ୍ତିଙ୍କୁ ବୃନ୍ଦାବନରୁ 18 ତାରିଖରେ, ଗଲା 18/5/22 ତାରିଖରେ ଗିରଫ କରି ତାଙ୍କୁ CJM ମଥୁରାଙ୍କ କୋର୍ଟରେ ପ୍ରଡକ୍ସନ୍ କରାହେଲା। ପ୍ରଡକ୍ସନ୍ କଲା ପରେ ତାଙ୍କୁ ବର୍ତ୍ତମାନ ଟ୍ରାନଜିଟ୍ରେ ଆମର ଟିମ୍ ବୃନ୍ଦାବନ ନେଇକରି ଆଜି ଓଡ଼ିଶା ଫେରୁଛନ୍ତି। ଆଚ୍ଛା, ପ୍ରିନ୍ସ କୁମାର ସିଏ ତାଙ୍କର ଗୋଟେ ଡିଜିଟାଲ ରିଭଲ୍ୟୁସନ୍ ଟେକ୍ନୋଲୋଜି ଲିମିଟେଡ୍ ଗୋଟେ ସଂସ୍ଥା ତିଆରି କରିଲେ, ତାର ସେ ଡାଇରେକ୍ଟର ଥିଲେ ଏବଂ ସେ ବିଭିନ୍ନ ପ୍ରକାର ପବ୍ଲିକ୍ ମିଟିଂ କରି ବିଭିନ୍ନ ପ୍ରକାର ତାଙ୍କର ଯେଉଁ ସ୍କିମ୍, ତାଙ୍କର ପ୍ରପାଗଣ୍ଡା, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ବିଭିନ୍ନ ଇଏରେ, ଫେସବୁକ୍, ବିଭିନ୍ନ ଇଏରେ ଛାଡ଼ି ସିଏ ଲୋକମାନଙ୍କୁ ଗୋଟେ ଇମ୍ପ୍ରେସନ୍ ଦେଉଥିଲେ, ଗୋଟେ ପ୍ରକାର ଧାରଣା ଦେଉଥିଲେ ଯେ ବର୍ତ୍ତମାନ ଆମର ଯେଉଁ ସବୁ ରହିଲା WhatsApp, YouTube, Amazon, digital payment, digital gaming, ଏଇସବୁ ଗୁଡ଼ାକ ହେଉଛି ସବୁ ଫରେନ୍ ଆପ୍। ଏଣୁ ଯାହାଫଳରେ ଆମେ ଯେଉଁ ଏମାନଙ୍କୁ ବ୍ୟବହାର କରୁଛନ୍ତି, ଆମ ଦେଶର ମନି ଡ୍ରେନ୍ ଆଉଟ୍ ହେଇଯାଉଛି ଫରେନ୍ ଷ୍ଟେଟ୍କୁ। ଏଣୁ ୟାଙ୍କ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ, ଇନଭେଷ୍ଟରମାନଙ୍କୁ ତାଙ୍କ ପାଖରେ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ସେ କହିଲେ କ'ଣ, ଆମର ଗୋଟେ ଅଛି your own digital marketing, YODRM, your own digital marketing revolution marketing। ଏଇ ସଂସ୍ଥା ଇଏ ହେଉଛି ଗୋଟେ ଦେଶୀ ଆପ୍। ଇଏ ଆମେ ଇଣ୍ଡିଜେନସଲି ୟାକୁ ଆମେ ତିଆରି କରିଛୁ ଏବଂ ଏଥିରେ ସେ ମଧ୍ୟ ଚାରି ପାଞ୍ଚଟି ଆପ୍ ମଧ୍ୟ ସେ ଫ୍ଲୋଟିଂ କଲେ। ଛଅଟି ଆପ୍ ସିଏ ମଧ୍ୟ ଏଥିରେ ଫ୍ଲୋଟ୍ କରିଥିଲେ, ଯେଉଁଗୁଡ଼ାକ ହେଉଛି ସବକୁଚ, ମାଇ ପେ, ମାଇ ଟ୍ୟୁବ୍ ୱାର୍ଲଡ, ଭିଟ୍ସକପ୍, ଚିଠି, ଗୋ ଗେମ୍, ଏମିତିଆ ଛଅଟା ଆପ୍ ତିଆରି କରିକିରି ସେ ଲୋକମାନଙ୍କୁ କହୁଥିଲେ, ଆପଣ ଏଇ ଯେଉଁ ଆପ୍ ଗୁଡ଼ିକ ବ୍ୟବହାର କରନ୍ତୁ, ଏଇଗୁଡ଼ିକ ହେଉଛି ସବୁ ଫରେନ୍ ଆପ୍ ଯେଉଁ ସବୁ ଆମର ଅଛି। ଯେମିତି ଫରେନ୍ ଆପ୍ରେ ସବୁ ବିଭିନ୍ନ ପ୍ରକାର ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି, ଫରେନ୍ ଡିଜିଟାଲ ପ୍ଲାଟଫର୍ମ, ଇନଷ୍ଟେଡ୍ ତୁମେ ଏଇ ଯେଉଁ ଦେଶୀ ପ୍ଲାଟଫର୍ମ ଗୁଡ଼ାକ ୟୁଜ୍ କର, ଯାହାଫଳରେ ଆମ ଦେଶର ଟଙ୍କା ଆମ ଦେଶରେ ରହିବ। ଏବଂ ଲୋକମାନଙ୍କୁ କହିଲେ, ତାଙ୍କର ଗୋଟେ ସ୍ଲୋଗାନ ଥିଲା, "घर बैठे ही देश का डिजिटल यूज करके शानदार इनकम ले सकते हो।" ଏବଂ ବିଭିନ୍ନ ପ୍ରକାର ଭିଡ଼ିଓ ବି ମଧ୍ୟ ସେ ଫ୍ଲୋଟିଂ କରିଛନ୍ତି, ଯେଉଁଟା ମଧ୍ୟ ଆଭେଲେବୁଲ୍ ଅଛି। ସେଥିରେ ସେ ଲୋକମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି ଏବଂ ବିଜନେସ୍ କରିବା ନାଁରେ ସେ ଲୋକମାନଙ୍କୁ ଠକିଛନ୍ତି ଯେ ଯେହେତୁ ଫରେନ୍ ଆପ୍ ଆମେ ବ୍ୟବହାର କରିକି ଆମ ଦେଶର ଟଙ୍କା ଫରେନ୍ ଷ୍ଟେଟ୍କୁ ପଳାଉଛି, ଏଣୁ ଆମେ ଡିଜିଟାଲ ଇଣ୍ଡିଜିନିୟସଲି ଆମେ ଡେଭଲପ୍ କରୁଛୁ, ଯେଉଁ ଉଦ୍ଦେଶ୍ୟ ଆମ ଦେଶର ପଇସା ଆମ ଦେଶରେ ରହିବ। ଆଉ ଆପଣ ଯଦି ଏଇ ସ୍କିମ୍ଟାକୁ ପ୍ରୋତ୍ସାହିତ କରି ଆଗକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ବିଭିନ୍ନ ପ୍ରକାର ସ୍କିମ୍ ସେ ଫ୍ଲୋଟ୍ କରିଥିଲେ, ଯେଉଁ ସ୍କିମ୍ ଗୁଡ଼ାକରେ 2000ରୁ 15,000 ଟଙ୍କା ପର୍ଯ୍ୟନ୍ତ ତାର ସ୍କିମ୍ ଥିଲା। ଏବଂ ସେଇଟା କଲା ପରେ ଆପଣ ତାଙ୍କର ଗୋଟେ ମେମ୍ବର ହେଲେ ତାଙ୍କର ସବୁ ଆପ୍ସ ଗୁଡ଼ାକ ଆପଣଙ୍କ ପାଖକୁ ଆସିବ, ୱାଲେଟ୍ ଆସିବ ଏବଂ ଆପଣ ଯେତିକି ପଇସା ଯେଉଁ ସ୍କିମ୍ ଅନୁସାରେ ଇନଭେଷ୍ଟ କରିଥିବେ, ସେତିକି ତାଙ୍କର ରିଟର୍ଣ୍ଣ ସେ କହିଲେ within one year it will be double। ଗୋଟେ ବର୍ଷ ଭିତରେ ଏଇଟା ଡବଲ୍ ଆମାଉଣ୍ଟ ହେଇଯିବ। 7 ଦିନ ପରେ ମଧ୍ୟ ତାଙ୍କର କିଛି ଗୋଟେ ମାନେ ଇନସେଣ୍ଟିଭ୍ ଆକାରରେ କିଛିଟା ପେମେଣ୍ଟ କରୁଥିଲେ, ସମ୍ ପରସେଣ୍ଟ ପେମେଣ୍ଟ କରୁଥିଲେ 7 ଦିନରେ। ଏବଂ ଯଦି ଗୋଟେ ନୂଆ ଲୋକକୁ ଆଣିକିରି ଯଦି ଗୋଟେ କଷ୍ଟମର ଆଉ ଦୁଇ ଜଣ କଷ୍ଟମରକୁ ଯୋଗାଡ଼ କରିପାରିଲା, ସେମାନେ ବି ସେ ଆପ୍ ୟୁଜ୍ କଲେ, ତା ପାଇଁ ମଧ୍ୟ ସେ କମିଶନ ପାଉଥିଲେ। ଏମିତି କରି ଲୋକମାନଙ୍କୁ ପ୍ରଭାବିତ କରି ଆମ ଓଡ଼ିଶାରୁ ପ୍ରାୟ 100 ଉପରେ ଇନଭେଷ୍ଟରମାନଙ୍କ ପାଖରୁ ସେ 1.5 କ୍ରୋଡ଼ ଟଙ୍କା ଠକି ନେଇଛନ୍ତି। ତା ବାଦ କେବଳ ତାଙ୍କର ଏଇ ଯେଉଁ କାର୍ଯ୍ୟକଳାପ ଓଡ଼ିଶାରେ ସୀମାବଦ୍ଧ ନାହିଁ, ସିଏ ମହାରାଷ୍ଟ୍ର, ଦିଲ୍ଲୀ, ଛତିଶଗଡ଼, ଓଡ଼ିଶା, ବିହାର ଏସବୁ ଷ୍ଟେଟ୍ରେ ମଧ୍ୟ ଏଇ କାମ କରି ଆସୁଥିଲେ, ଯେଉଁଟାକି ଏଇ ଆପ୍ର କୌଣସି ପ୍ରକାର ମାନେ ନାହିଁ, ୟାର କିଛି ମଧ୍ୟ କୌଣସି ସର୍ଭିସ୍ ମଧ୍ୟ ପାଇପାରିବେନି। କେବଳ ଦେଶୀ ଆପ୍ ନାଁରେ ଲୋକମାନଙ୍କୁ ପ୍ରଲୋଭିତ କରି ତାର ସିଏ ଗୋଟେ ବିଜନେସ୍ ଚଲେଇଥିଲେ, ଯେଉଁଟାକି ହେଉଛି ଗୋଟେ ପଞ୍ଜି ସ୍କିମ୍ ବିଜନେସ୍, ଯେଉଁଟାକି ଗୋଟେ ଚିଟଫଣ୍ଡ ଟାଇପ୍ର ବିଜନେସ୍। କିନ୍ତୁ ଏଇଥର ଏଟା ଡିଜିଟାଲ ପ୍ଲାଟଫର୍ମ ୟୁଜ୍ କରିକିରି ଲୋକମାନଙ୍କୁ ଅଲଗା ପ୍ରକାର ମୋଟିଭେଟ୍ କରିକିରି ସେମାନଙ୍କ ପାଖରୁ ପଇସା ନେଇକରି ହାଇ ରିଟର୍ଣ୍ଣ ଦେବେ ବୋଲି, ଡବଲ୍ କରିଦେବେ ବୋଲି ଆମାଉଣ୍ଟ ପଇସା ଠକି ନେଇଥିଲେ। ବହୁତ ଚେଷ୍ଟା କଲା ପରେ ଆମେ ଆମର ଏଇ ଯେଉଁ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ ତାର ପ୍ରିନ୍ସ କୁମାର, ଯିଏକି ଡିଜିଟାଲ ରିଭଲ୍ୟୁସନ୍ ଟେକ୍ନୋଲୋଜି ଲିମିଟେଡ଼ର ଡାଇରେକ୍ଟର, ତାଙ୍କୁ ଆମେ ଟିମ୍ ପଠାଇ ବୃନ୍ଦାବନରୁ ଗତ 18 ତାରିଖରେ ଆରେଷ୍ଟ କରିବା ପାଇଁ ଆମେ ସକ୍ଷମ ହେଇଛୁ। ସିଏ ଟ୍ରାନଜିଟ୍ ରିମାଣ୍ଡରେ ଆସିଲା ପରେ ଆମେ ତାଙ୍କୁ ବାଲେଶ୍ୱର OPI କୋର୍ଟରେ ପ୍ରଡକ୍ସନ୍ କରିବୁ।
ସାର୍, ପ୍ରିନ୍ସ କୁମାର ବ୍ୟାକଗ୍ରାଉଣ୍ଡ କ'ଣ? ସେ କିଏ? ସେ ଏଇ ଜିନିଷ ଏଇ ଭିତରେ ପଶିଲା କ'ଣ ପାଇଁ?
ଆଉ ତା ସହିତ ଅନ୍ୟମାନେ କିଏ ଅଛନ୍ତି?
ଶୁଣନ୍ତୁ, ସେଇଟା ହେଉଛି ଗୋଟେ ଅନୁସନ୍ଧାନ ସାପେକ୍ଷ ଜିନିଷ। କାରଣ ବର୍ତ୍ତମାନ ପ୍ରିନ୍ସ କୁମାରକୁ ଆମେ ଆଣୁଛୁ ଟ୍ରାନଜିଟ୍ ରିମାଣ୍ଡରେ। ଏଠି ଆମେ ଆସିଲା ପରେ ତାଙ୍କୁ ଦରକାର ପଡ଼ିବ ତ ପୁଣି ଆମେ ରିମାଣ୍ଡରେ ଆଣିବୁ। ତାଙ୍କୁ ଥର ଇଣ୍ଟରଗେସନ୍ କଲା ପରେ ତାଙ୍କର ବହୁତ ଜିନିଷ ପଡ଼ିବ, ଜଣାପଡ଼ିବ ତାଙ୍କ ଏରେ।
ସାର୍, ଓଡ଼ିଶାରେ
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯେତିକି ଆମ ପାଖରେ ଅଛି ଇନଫର୍ମେସନ୍, ପ୍ରିନ୍ସ କୁମାର ତାଙ୍କର ଅନ୍ୟ ଆଇଡେଣ୍ଟିଟି ତ, କିନ୍ତୁ ମାନେ ସେ ଗୋଟେ ଫ୍ରାଡୁଲେଣ୍ଟ ମେଥଡ଼ରେ ଲୋକମାନଙ୍କୁ ଠକୁଥିଲେ, ହେଉଛି ଚିଟ୍।
ସାର୍, ଗୋଟେ ଜିନିଷ ସାର୍, ଗୋଟେ ଜିନିଷ ଦେଖିବାକୁ ମିଳିଛି, ବିଶେଷ କରି ଏମାନେ ଯୋଉ ଆପ୍ ଗୁଡ଼ା ଇନଷ୍ଟିଗେଟ୍ କରୁଥିଲେ ଇନଷ୍ଟଲ କରିବା ପାଇଁ, ଯେ ଯେମିତି ହ୍ୱାଟ୍ସଅପ୍ ବଦଳରେ ଚିଠି ଆପ୍ ୟୁଜ୍ କରନ୍ତୁ, ଯେ ହ୍ୱାଟ୍ସଅପ୍ ଗୋଟେ ଆପ୍ ଫରେନ୍, ତା ଦେହରେ ଆପଣଙ୍କର ଇଏ ହେଉଛି, କିନ୍ତୁ ଚିଠି ଆମର ଲୋକାଲ ରହୁଛି, ଇଣ୍ଡିଆନ୍ ରହୁଛି।
ୟେସ୍।
ସେଇଭଳି ୟୁଟ୍ୟୁବ୍ ବଦଳରେ ମାଇ ଟ୍ୟୁବ୍, ଫୋନ୍ପେ ବଦଳରେ ମାଇ ପେ, ଆଉ ଯୋଉ ଇ କମର୍ସ ୱେବସାଇଟ୍, ଏସବୁ କରିବା ପଛର ଉଦ୍ଦେଶ୍ୟ କ'ଣ ଥିଲା? ମାନେ ଏ
ୟାର କରିବାର ଉଦ୍ଦେଶ୍ୟ କିଛି ନାହିଁ। ୟାର କରିବାର ଉଦ୍ଦେଶ୍ୟ ଥିଲା ଯେ to induce and allure the investors। ତାର କଥା ହେଉଛି, ଏଇ ଯେଉଁ ଆପ୍ ଗୁଡ଼ାକର ପ୍ରାସଙ୍ଗିକତା କିଛି ନାହିଁ। ଇଭିନ୍ ମଧ୍ୟ ଏଇ ଆପ୍କୁ କୌଣସି ବେଶୀ ଲୋକ ମଧ୍ୟ କେହି ୟୁଜ୍ କରୁନାହାନ୍ତି। କିନ୍ତୁ ଯେଉଁ ଲୋକମାନେ ସେମାନଙ୍କର ଇନଭେଷ୍ଟର ହେଉଥିଲେ, ସେମାନେ ତାକୁ ଗୋଟେ ୱାଲେଟ୍ କରିବା ପାଇଁ ଗୋଟେ ତାଙ୍କ ମୋବାଇଲ ୱାଲେଟ୍ ଗୋଟେ ଖୋଲି ଦେଉଥିଲେ। ସେଇଥିରେ ସେ ପଇସା କେଉଁ ଆକାଉଣ୍ଟକୁ ପଇସା ପଠାଇବେ ତାକୁ ଦେଇ ଦେଉଥିଲେ। ପଇସା ପଠାଇଲା ପରେ ତୁମକୁ ଏଇ ଆପ୍ ସବୁ ମିଳିବ। ତୁମ ତା ମେନ୍ ଆଲ୍ୟୁରମେଣ୍ଟଟା ଥିଲା ଯେ ପଇସାଟା ବର୍ଷକରେ ଡବଲ୍ ହେଇଯିବ, 7 ଦିନରେ କିଛି ପରସେଣ୍ଟ ପାଇବ, ମାସକରେ କିଛି ପରସେଣ୍ଟ ପାଇବ, ଏମିତି କରି ବର୍ଷେ ବେଳକୁ it will be double.
ନାଇଁ, ଲୋକଙ୍କ ମନରେ ଗୋଟେ ଭାବନା ସୃଷ୍ଟି କରାଯାଉଥିଲା କି ଫରେନ୍ ଆପ୍, ଇଏ ଗୋଟେ ଦେଶୀ ଆପ୍,
ଭାବନା ସୃଷ୍ଟି କରାହେଲା। ସିଏ ମୁଁ କହିଲି ଯେ ସିଏ ଯେଉଁ କଥା ମୁଁ କହିଲି ଯେ ଆମର ଯେଉଁ ଅନ୍ୟ ଯେଉଁ ଆପ୍ ହେଲା, ହ୍ୱାଟ୍ସଆପ୍ ହେଲା, ଯେମିତି ଆପଣ କହୁଛନ୍ତି, ଏମାନେ ସବୁ ହେଉଛନ୍ତି ସବୁ ଫରେନ୍ ଆପ୍। ଏଣୁ ଆମେ ଯେତେବେଳେ ତାକୁ ୟୁଜ୍ କରୁଛନ୍ତି, ଆମର ତାଙ୍କର ଯେଉଁ ଅଲ୍ଟିମେଟ୍ ତାଙ୍କର ବେନିଫିଟଟା, ତାଙ୍କ ପ୍ରଫିଟଟା ଯାଉଛି ଭାରି ଫରେନ୍ ଷ୍ଟେଟ୍କୁ। ଇଏ ଲୋକମାନଙ୍କୁ ଗୋଟେ ଇମ୍ପ୍ରେସନ୍ ଦେଲେ ପ୍ରିନ୍ସ କୁମାର ଯେ ଆମେ ଆମର ଡିଜିଟାଲ ଆମର ଆପ୍ଲିକେସନ୍ ସବୁ ଡେଭଲପ୍ କରିଛୁ, ଆପଣ ୟାକୁ ବ୍ୟବହାର କଲେ ଆମ ଦେଶର ଟଙ୍କା ଆମ ଦେଶରେ ରହିବ ଏବଂ ତୁମେ ଘରେ ବସିକିରି ମଧ୍ୟ ଯଦି ଆପ୍ ଡାଉନଲୋଡ଼୍ କଲ କି ଆମର ଇନଭେଷ୍ଟର ହେଲ, ତାହେଲେ ଆପଣ ଘରେ ବସିକିରି ମଧ୍ୟ ଡବଲ୍ ଆମାଉଣ୍ଟ ପାଇପାରିବେ।
ସାର୍, ଏ ଯୋଉ ଡିଜିଟାଲ ଚିଟିଂରେ ପୁରା ଆଙ୍କର ଗ୍ୟାଙ୍ଗ ଜଣ ରାକେଟ୍ କେମିତି କ'ଣ କରୁଥିଲେ କାମ?
ମୁଁ କହିଲି ଏବେ ମାନେ ଏଇଠି ଫର୍ଦର ଆସିବ ଏଟା। ଆମେ ଯେତେବେଳେ ଫର୍ଦର ତାକୁ ଆଣି କୋଶ୍ଚିନ୍ ଆମେ ସବୁ କରି ତାଙ୍କୁ ଇଣ୍ଟରୋଗେସନ୍ କରିବୁ, ତାପରେ we Hope ବହୁତ ଗୁଡ଼ିଏ ଜିନିଷ ଆମ ସାମ୍ନାକୁ ଆସିବ।
ଓଡ଼ିଶାରେ ୟାଙ୍କର କିଏ ରହିଛନ୍ତି କି ଆଉ କୋଉ କୋଉ ଜିଲ୍ଲାରେ ବେଶୀ ଫୋକସ୍ କରିଥିଲେ?
ଏମାନେ ବେଶୀ ଫୋକସ୍ କଲେ ଏସ୍ପେସିଆଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏଇ ତିନିଟା ଜିଲ୍ଲାରେ ବେଶୀ ସେମାନେ ଫୋକସ୍ କରିଲେ। ତା ବ୍ୟତୀତ ୟାଙ୍କର ବି ମଧ୍ୟ ବିଜନେସ୍ ଅଛି, ଆମର ୱେଷ୍ଟବେଙ୍ଗଲ ଅଛି, ମହାରାଷ୍ଟ୍ର ଅଛି, ଛତିଶଗଡ଼ ଅଛି, ଓଡ଼ିଶା ଅଛି, ମହାରାଷ୍ଟ୍ର ଅଛି, ଦିଲ୍ଲୀ ଅଛି, ୟୁପି ଅଛି।
ସାର୍, ଆପଣ ଯୋଉ ଛଅଟା ଆପ୍ ଯୋଉ ଦେଇଛନ୍ତି, ଆପଣ ଏଠି ତ ଲେଖିଲେ କି ମାନେ they are running successfully desi slash Indian version of WhatsApp, YouTube, Amazon, email, online ଆଉ digital gaming, digital payment, Netflix etc. ଆପଣ ଏଇଟା
ତାର ଅଲ୍ଟରନେଟଟା
ଏମାନେ ଏଇ ଯେଉଁ ପ୍ରକାର ଏଇ ଯେଉଁଟା ଆପଣ କହିଲେ, ଏଇ ଯେଉଁ ନେଟଫ୍ଲିକ୍ସ କହିଲେ କି ଆମାଜନ୍ କହିଲେ, ତାଙ୍କୁ ସେମାନେ ହଁ, ସେମାନଙ୍କର ଅଲ୍ଟରନେଟିଭ୍ ଦେଶୀ ମାନେ ଦେଶୀ ଡିଜିଟାଲ ସିଷ୍ଟମ୍ ଏମାନେ ତିଆରି କରିଛନ୍ତି ବୋଲି ଲୋକମାନଙ୍କୁ ଇମ୍ପ୍ରେସନ୍ ଦେଲେ ଯେ ଆମେ କାହିଁକି
ଅଲ୍ଟରନେଟ୍। ସେ କହିବା କଥା କି ନେଟଫ୍ଲିକ୍ସ କରନି, ନେଟଫ୍ଲିକ୍ସ ବଦଳରେ
ତାହେଲେ ଆପଣ ତାହେଲେ ତ ମାନେ ସେଇଠି ତ ଏଇଠି ଲେଖିବା କଥା ଏଇ ଯୋଉ ମାନେ ଏଇ, କିନ୍ତୁ ଆପଣ ଲେଖୁଛନ୍ତି ଏଇଟା ମାନେ ଦେଶୀ ହ୍ୱାଟ୍ସଅପ୍, ଦେଶୀ ୟୁଟ୍ୟୁବ, କିନ୍ତୁ ସବ୍ କୁଛ ପେ, ମାଇ ପେ, ମାଇଟି ୱାର୍ଲଡ, ଭିଡସ୍କପ୍, ଏଗୁଡ଼ା ଲେଖି।
ହଁ, ସେପଟେ ଇଣ୍ଡିଜିନିୟସ୍। ହଁ, ମାଇ ହଁ, ଏଇଗୁଡ଼ାକ ସବୁ ତାର ଦେଶୀ ଭର୍ସନ୍।
ମାନେ
ଏଇଗୁଡ଼ାକ ହେଉଛି ସବୁ ଦେଶୀ ଭର୍ସନ୍। ସେମାନେ ଯେମିତି ହ୍ୱାଟ୍ସଆପ୍
ସାର୍, ଗୋଟା ବ୍ୟାନ୍ କରିବା ପାଇଁ କ'ଣ ଚିଠି ଲେଖାଯିବ କି?
ଆମେ ଶୁଣ, ନେଟଫ୍ଲିକ୍ସ ତମେ ଜାଣିଛ ଭିଡ଼ିଓ ଦେଖିବା ପାଇଁ, କିନ୍ତୁ କହିବା କଥା ନେଟଫ୍ଲିକ୍ସ ଡାଉନଲୋଡ୍ କର, ଆମର ମାଇ ଭିଡ଼ିଓ ଡାଉନଲୋଡ୍ କର, ଦେଶୀ ଆପ୍ ଅଛି,
ଦେଖନ୍ତୁ, ମାଇ ୟୁଟ୍ୟୁବ, ଶୁଣନ୍ତୁ, ୟୁଟ୍ୟୁବ ଜାଗାରେ ମାଇ ୟୁଟ୍ୟୁବ ୱାର୍ଲଡ।
ସାର୍, ବ୍ଲକ୍ ଆଉ ବ୍ୟାନ୍ କରିବା ପାଇଁ ଚିଠି ଲେଖିବେ କି?
ବୁଝିପାରିଲ ନା? ଫୋନ୍ ପେ ବଦଳରେ ମାଇ ପେ କର,
ଆଜ୍ଞା।
ବ୍ଲକ୍ ଆଉ ବ୍ୟାନ୍ କରିବା ପାଇଁ।
ହ୍ୱାଟ୍ସଆପ୍ ବଦଳରେ ଚିଠି କର।
ହଁ, ଆମେ କରିବୁ, that is the investigation process.
sir, ଆଙ୍କର ମାନେ ପ୍ରୋସେସଟା କ'ଣ? ଗୋଟେ କଷ୍ଟମରକୁ ଫାଷ୍ଟ କେମିତି ସେ ଟ୍ରାପ୍ କରନ୍ତି?
ଫସଉଥିଲେ, ହଁ।
ଶୁଣନ୍ତୁ, ଆପଣମାନଙ୍କ ଆମ ପାଖରେ ମଧ୍ୟ ବହୁତ ଗୋଟେ ଭିଡ଼ିଓ ଅଛି, ଯେଉଁଥିରେ କି ସେମାନେ ପ୍ରମୋଟ୍ କରୁଛନ୍ତି ତାଙ୍କର ଏଇ ବିଜନେସଟା। ତାଙ୍କର ଗୋଟେ ଉଦ୍ଦେଶ୍ୟ, ସେ ଲୋକମାନଙ୍କୁ ତାଙ୍କ ବିଜନେସଟାକୁ ସେମାନେ ସେକେଣ୍ଡ ଲେବୁଲରେ ରଖିଦେଉଛନ୍ତି, ବିଜନେସଟାକୁ ନେଇ ଆସୁନାହାନ୍ତି ସେ ସାମ୍ନାକୁ ଇନଭେଷ୍ଟର ସିଧା। ସେମାନେ ଆଗ ତାଙ୍କୁ ଇମ୍ପ୍ରେସନ୍ ଦେଉଛନ୍ତି ଯେ ଆମେ digital foreign app, digital app ବ୍ୟବହାର କରିବା ଦ୍ୱାରା ଆମର ପଇସାଟା ସାଇଫନ୍ ଅଫ୍ ହେଇଯାଉଛି ଫରେନ୍ ଷ୍ଟେଟ୍କୁ। ଏଣୁ ଆମେ ଦେଶୀ ଆପ୍ ଗୁଡ଼ାକ ଡେଭଲପ୍ କରିଛୁ, like in place of Amazon, like in place of WhatsApp, ଯାହା ଯାହା ଆମେ ସବୁ ଦେଶୀ ଇଏ କରୁଛୁ, ଆପଣ ୟାକୁ ବ୍ୟବହାର କରନ୍ତୁ। ୟାକୁ ବ୍ୟବହାର କଲେ ଆମ ଦେଶର ପଇସା ଆମ ଦେଶରେ ରହିବ। On the side of it ଆପଣମାନେ ମଧ୍ୟ ଆପଣଙ୍କର ଯେଉଁ ମାନେ ରିଟର୍ଣ୍ଣଟା ପାଇବେ, ଗୋଟେ ହାଇଏଷ୍ଟ ରିଟର୍ଣ୍ଣ ପାଇବେ ଏଇ ଆପ୍ ଗୁଡ଼ାକ ୟୁଜ୍ କରିକି।
ତା ଗଲା, ଏଇଟା ହେଉଛି ତାଙ୍କ ପ୍ରୋସେସ।
ଆଜ୍ଞା।
ତାପରେ କେମିତି ପ୍ରୋସିଜରକୁ ପୁଣି ନେକ୍ସଟ ଫେଜଟା କ'ଣ?
ନେକ୍ସଟ ଫେଜ୍, ଏମାନେ ଯେଉଁ ପଇସା ଦେଉଛନ୍ତି, ଶୁଣ, ଏଟା ହେଉଛି ଗୋଟେ pyramiding structure. Pyramiding structure means ଆପଣ କିଛି ଗୋଟେ ପଇସା ତାକୁ ଗୋଟେ ଇନଭେଷ୍ଟମେଣ୍ଟ କଲେ, ତାପରେ ତାଙ୍କର ଗୋଟେ ସ୍କିମ୍ ଅଛି, 7 ଦିନ, 7 ଦିନ ୱିକଲି ସେମାନେ କିଛିଟା ରିଟର୍ଣ୍ଣ ତାପରେ ପାଇବେ, ମନ୍ଥଲି କିଛିଟା ରିଟର୍ଣ୍ଣ ପାଇବେ। କିନ୍ତୁ ତା ବାଦ ଆହୁରି ଗୋଟେ ସିଷ୍ଟମ୍ ପ୍ରୋଭିଜନ୍ ତାଙ୍କର ଅଛି, ଯଦି ଆପଣ ଦୁଇ ଜଣ କଷ୍ଟମରକୁ ପୁଣି ଏଗେନ୍ ଆପଣ ଆରେଞ୍ଜ କରିପାରିଲେ, ତାହେଲେ ତା ପାଇଁ ଗୋଟେ ସ୍ପେସିଫିକ୍ କମିଶନ ଆପଣ ପାଇପାରିବେ।
Chain system pyramid.
Chain system. ଏଠୁ ସେଇ ଦୁଇ ଜଣ ଲୋକ ଏଗେନ୍ ଆଉ ଦୁଇ ଜଣ ଲୋକଙ୍କୁ ମଧ୍ୟ they will procure, so that ୟାଙ୍କର ବିଜନେସଟା ଏକ୍ସପାଣ୍ଡ ହେବ। ଏ ଗୋଟେ ପିରାମିଡ଼ିକ୍ ଷ୍ଟ୍ରକ୍ଚର ଏତେ
ସାର୍, ଏଥିରେ ଓଡ଼ିଶାର କେହି ନାହାନ୍ତି?
ସେଇଟା ଅଛି। ତାଙ୍କର କିଏ ଲୋକାଲ ପ୍ରମୋଟର ଥିଲେ, ଇଏ ଥିଲେ, ସେଇଟା ଆସିବ, ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆସିବ। କିନ୍ତୁ ଏଇଟା ଗୋଟେ ପିରାମିଡ଼ିକ୍ ଷ୍ଟ୍ରକ୍ଚର ଅଫ୍ ପୋଞ୍ଜି ସ୍କିମ୍।
ତାହେଲେ ତାଙ୍କ ଅଫିସର ଗୋଟେ ତ ଷ୍ଟ୍ରକ୍ଚର ଥିବ ନା, HR ଥିବ ଜଣେ କି ଇଏ ଥିବ ଜଣେ କି ଆଉ କୋଉ ପୋଷ୍ଟରେ ଥିବ, ସେଇଟା ଦେଖୁନାହାନ୍ତି।
ସିଏ ତାଙ୍କର ଶୁଣନ୍ତୁ।
ଡିଜିଟାଲି ଯୋଉ ଷ୍ଟ୍ରକ୍ଚରଟା, ତାଙ୍କ ଅଫିସ ଷ୍ଟ୍ରକ୍ଚରଟା, କିଏ କିଏ କୋଉ କୋଉ ପୋଷ୍ଟରେ ଥିଲେ।
ଶୁଣନ୍ତୁ, that will verified. ତାଙ୍କର ଅନ୍ୟ କେଉଁ ଡାଇରେକ୍ଟର ଅଛି, କାହାର ଆକ୍ଟିଭ ରୋଲ୍ ଅଛି। ଆଉ ଯେଉଁମାନେ employee, we are not going to, ଆମେ ତାଙ୍କ ଉପରେ, ଏମ୍ପ୍ଲୟି ମାନଙ୍କ ଉପରେ ଆମେ ପଏଣ୍ଟ ମାନେ ବର୍ତ୍ତମାନ ଫୋକସ୍ କରିବା ପାଇଁ ଯାଉନୁ।
ଏ ଯୋଉ ଆରେଷ୍ଟେଡ ଆକ୍ୟୁଜ, ୟାର ଇଏ କ'ଣ ଥିଲା ସେ କମ୍ପାନୀର?
ହୁଁ।
ଇଏ director, he was the main director of the company.
sir, ଏଗୁଡ଼ା ତ ଆପଣ ଯେତେବେଳେ ଜାଣିଲେ ଏ ଆପ୍ ଗୁଡ଼ା ଥ୍ରୁରେ ଏମିତି ହଉଛି, ଦେଶୀ ଆପ୍ ନାଁରେ ଗୋଟେ ଚିଟ୍ ଫଣ୍ଡ ଗୋଟେ ଚଲଉଛନ୍ତି, ଏଇଭଳିଆ ଟଙ୍କା ନେଉଛନ୍ତି, ତ ଏଗୁଡ଼ାକୁ ବ୍ୟାନ୍ କରୁନାହାନ୍ତି କ'ଣ ପାଇଁ?
ଆସିବୁ ଇଣ୍ଟ୍ରୋଗେସନ୍ ପରେ, ଆମେ ସାଟିସ୍ଫାଇ ହେଲା ପରେ ସିଏ ତାଙ୍କର, ଆମେ ତ ଆସାମୀକୁ ତ କିଛି ପଚାରି, ଆକ୍ୟୁଜ ଆମେ ତାଙ୍କୁ କିଛି ପଚାରିବା ଦରକାର।
ଆପଣ ଲେଖିକି
ପଚାରିଲା ପରେ ସିଏ ତାଙ୍କର କଣ୍ଟେନସନ୍ ଆମର ଯାହା ଅଛି ଦରକାର ପଡ଼ିବ, ଆମେ ଏ ଆପ୍ ଗୁଡ଼ାକ ବନ୍ଦ କରିବୁ। ଆପ୍ ଗୁଡ଼ାକ ବନ୍ଦ ନ କଲେ ମଧ୍ୟ ଏଇ ଆପ୍ ଗୁଡ଼ାକ ଡାଉନଲୋଡ଼ ନ କରିକିରି ଏଇ ଯେଉଁ ଚିଟ୍ଫଣ୍ଡ ବ୍ୟବସ୍ଥା, ଯେଉଁ ଡିଜିଟାଲ ପ୍ଲାଟଫର୍ମ ୟୁଜ୍ କରିକି ଯେଉଁ ଚିଟ୍ଫଣ୍ଡ ସଂସ୍ଥା କରୁଛନ୍ତି, ପୋଞ୍ଜି ସ୍କିମ୍, ପିରାମିଡ଼ ଷ୍ଟ୍ରକ୍ଚର କରୁଛନ୍ତି, ଆମେ ଏଇଟାକୁ ବନ୍ଦ କରିବୁ।
ଆପଣ ହାତ ଦେବେ ନା ଗୋଟେ
Thank you.
କେମିତି ବନ୍ଦ କରିବା ପ୍ରୋସେସ୍ କ'ଣ?
ଆମେ ଲେଖିବୁ, ଆମର ଯାହା ଲେଖିବା କଥା ଅଛି ଲେଖିବୁ, ଆମେ ଇଏ କରିବୁ।
କାହାକୁ ଲେଖିବେ?
ଆମର ଅଛି, ବିଭିନ୍ନ ପ୍ଲାଟଫର୍ମ ଅଛି, ଏଟା କହିହେବନି। ଆମେ କାହାକୁ ଲେଖିବୁ, ଇଭେନ୍ ଗୁଗୁଲ, ଆମାଜନ, କେତେ ଜିନିଷ ଅଛି, ଆମେ କାହାକୁ ବି ଲେଖିବୁ।
ସେ ଶୁଣି।
ମେନ୍ ଅଫିସଟା ଥିଲା ଦିଲ୍ଲୀରେ। ଏଣୁ ସିଏ ଆମ ଓଡ଼ିଶାରେ ଆସିକିରି ଓଡ଼ିଶାରେ ମେନଲି ଆମର ଦୁଇ ତିନିଟା ଡିଷ୍ଟ୍ରିକ୍ଟ ଉପରେ ସେ ଫୋକସ୍ କରିଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ। ଲୋକମାନେ ଅଲରେଡ଼ି ପଇସା ଦେଇଛନ୍ତି। ତାପରେ ଯେତେବେଳେ ସେମାନେ କ'ଣ ହେବ, ଇନିସିଆଲି ସେମାନେ କିଛିଟା ଆମାଉଣ୍ଟ ପାଇବେ। ଯେଉଁମାନେ ଫାଷ୍ଟ ନେଇକିରି ଯେଉଁ ଆପ୍କୁ ଅନଲୋଡ଼ କଲେ କିମ୍ବା ଫାଷ୍ଟ ତାଙ୍କ ୱାଲେଟ୍ରେ କିଛି ପଇସା ଡିପୋଜିଟ୍ କଲେ, ସେମାନେ ଗୋଟେ ମେମ୍ବର ହେଇଗଲେ। ସେମିତି ସେମାନେ ଯାହା ପ୍ରମିଜ୍ ରିଟର୍ଣ୍ଣ କିଛି ଦିନ ପାଇଁ ପାଇବେ, ସବୁଦିନ ପାଇଁ ନୁହଁ, କିଛି ଦିନ ପାଇଁ ପାଇବେ।
ଆପ୍ ରେଫରାଲ।
ଆଉ କିଛି ଦିନ ପାଇଁ ପାଇବେ କେମିତି? ଯେଉଁମାନେ ନୂଆ ଏଣ୍ଟ୍ରାଣ୍ଟ, ଯେଉଁମାନେ ନୂଆ ପ୍ରବେଶ କରୁଥିବେ, ସେମାନଙ୍କର ଯେଉଁ ପଇସାଟା ଯାଉଛି, ସେଇ ପଇସାରୁ ଏଇ ଯେଉଁ ପୁରୁଣା ଲୋକମାନଙ୍କୁ ଦିଆହେବ। କିନ୍ତୁ କିଛି ଦିନ ପରେ ଦେଖିଲାକୁ ତାରି ମଧ୍ୟ କିନ୍ତୁ ଅଷ୍ଟେନ୍ସିବଲ୍ ମଧ୍ୟ, ମାନେ ତାର ଇନକମ୍, ମାନେ କମର୍ସିଆଲ ବିଜନେସ୍ ବି କିଛି ନାହିଁ କି ଏଟା ଆଉ କେଉଁଠି ଇନଭେଷ୍ଟ କରିଛି, ଲୋକମାନଙ୍କୁ ଏତେ ହାଇ ରିଟର୍ଣ୍ଣ ଦେଇଦେବ, ମାନେ ବର୍ଷକେ ଡବଲ ଆମାଉଣ୍ଟ କରିଦେବ।